ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଡିଭୋସନାଲ୍ ଜର୍ଣ୍ଣିକୁ। ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଆମେ ନେଇକି ଆସିଛୁ ଚୈତ୍ର ମାସ ମଙ୍ଗଳା ଓଷାର ବହି ଗୀତ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ବନ୍ଧୁଗଣ, ଯଦି ଆମ ଦ୍ୱାରା କିଛି ବି ଭୁଲଚୁକ ହେଇଯାଇଥିବ ତାହେଲେ ଦୟାକରିକି ଆମକୁ କ୍ଷମା କରିବେ। ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ, ଯେଉଁଟା ଆମେ ନେଇକି ଆସିଛୁ ଚୈତ୍ର ମଙ୍ଗଳା ଓଷା ଉପଲକ୍ଷେ ତାର ଗୀତ। ବନ୍ଦଇ ଶାରଳା ମାଗ ତୁମ୍ଭ ଶ୍ରୀ ଚରଣ, ଲେଖୁଅଛି ପଦମାନ କହିଦେବ ପୁଣ। ନମଇ ଶାରଳା ମାଗ ଶିବର ଘରଣୀ, ଝଙ୍କଟପୁର ବାସିନୀ ମହିଷ ମର୍ଦ୍ଦିନୀ। ଅମ୍ବିକା କାଳିକା ବେତଳିକା ତୋର ନାମ, ଦୁର୍ଗା ମହାମାଇ ଗୋ ମଙ୍ଗଳା ତୋର ନାମ। ଜୟ ଶ୍ରୀ ମଙ୍ଗଳା ମାଗୋ ମା କାତ୍ୟାୟନୀ, ସଙ୍ଗତରେ ରଖିଅଛୁ 64 ଯୋଗିନୀ। ମୁହିଁ ମୂର୍ଖ ଅପାଣ୍ଡୁକ ନ ଜାଣଇ କିଛି, କଣ୍ଠରେ ବସିଣ ପଦ କହିଦେବ ବାଛି। ଅର୍ଜୁନ ବୋଲନ୍ତି ତୁମ୍ଭେ ଶୁଣ ଦାଶରଥି, ବୁଝାଇଣ କହ ମତେ ମଙ୍ଗଳାର ସ୍ଥିତି। ଶ୍ରୀହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଆଣ୍ଠୁକୁଡ଼ା ରାଜାକୁ ଯେ ଦେଲେ ପୁତ୍ର ଦାନ। ମୋହର ଚରଣେ ତାଙ୍କ ନ ବଳଇ ମନ, ତେଣୁ କରି ଆଣ୍ଠୁକୁଡ଼ା ହେଲେ ସର୍ବଜନ। ଏକ ମନ ହୋଇ ଯେଣୁ ନ ଭଜିଲେ ମୋତେ, ତେଣୁ କରି ମଙ୍ଗଳା ଯେ ଗଲେକ ତୁରିତେ। ଦିବ୍ୟ ରୂପ ତେଜି ମାଏ ବୃଦ୍ଧା ରୂପ ହୋଇ, ଖସୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହଇ। କନା ଯେ କତରା ମାଏ ପରିଧାନ କଲେ, କେନ୍ଦୁ ଯେ କଇଥ ଚାର ଘେନି ନ ଚଳିଲେ। ସେଦିନ ଯେ ମଙ୍ଗଳାଙ୍କ ପୂଜାବିଧି ଦିନ, ତେଣୁ କରି ବିଜୟ କଲେକ ତତ୍କ୍ଷଣ। ନଗ୍ରହାଟ ବାଟ ବୁଲି ଡାକ ଯେ ଦିଅନ୍ତି, କେନ୍ଦୁ କେନ୍ଦୁ ଚାର ନିଅ ବୋଲିଣ ବୋଲନ୍ତି। ତାହା ଶୁଣି ନଗ୍ର ଲୋକେ ଆଣଗୋ ବୋଲନ୍ତି, ତାଙ୍କ ରୂପ ଦେଖି ଲୋକେ ଛି ଛି ଯେ କରନ୍ତି। ଖସୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହୁଛି, ଏହାଠାରୁ କେନ୍ଦୁ ଚାର ନ ଘେନିବା କିଛି। କେନ୍ଦୁଚାର ତାହାଠାରୁ କେହି ନ କିଣିଲେ, ତାହା ଶୁଣି ମଙ୍ଗଳା ଯେ ବିଜେ କରିଗଲେ। ହାଟ ଦାଣ୍ଡ ନଗ୍ର ଲୋକେ କେହି ନ କିଣିଲେ, ଏଣୁ କରି ମହାମାୟା ବିରସ ହୋଇଲେ। ମନେ ମନେ ବିଚାର କରନ୍ତି ମହାସତୀ, ରାଜାର ନଗରକୁ ବୁଲି ଗଲେକ ତଡ଼ିତି। ରାଜାର ନବରେ ଯାଇ ପ୍ରବେଶ ହୋଇଲେ, କେନ୍ଦୁଚାର ନିଅ ବୋଲି ବୋଲିଣ ବୋଇଲେ। ଛି ଛି ଦୂର କରି ତାଙ୍କୁ ଘଉଡ଼ିଲେ ଯହୁଁ, ରାଜାର ନଅରୁ ବିଜେ କରୁଥିଲେ ତହୁଁ। ତରତର ହୋଇ ଚଣ୍ଡାଳୁଣୀ ଯାଉଥିଲେ, ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲେ। ଚଣ୍ଡାଳୁଣୀ ବୋଲୁଅଛି କାହୁଁ ଯେ ଅଇଲ, କେବଣ ଦେଶରୁ ତୁମ୍ଭେ ଏଥେ ବିଜେ କଲ। ମାଏ ବୋଲୁଛନ୍ତି ତୁ ଲୋ ଶୁଣ ଚଣ୍ଡାଳୁଣୀ, ନଗ୍ର ନର ନାରୀ ମତେ ନ ଚିହ୍ନିଲେ ପୁଣି। ମୁହିଁ ସର୍ବ ମଙ୍ଗଳା ଯେ ଘଉଡ଼ିଲେ ମତେ, ତୁ କେବଣ କାରଣେ ଯେ ପୁଚ୍ଛ କଲୁ ମତେ। ଏହା ଶୁଣି ଚଣ୍ଡାଳୁଣୀ ପାଦରେ ପଡ଼ିଲେ, ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲେ। ମୁହିଁ ତୁମ୍ଭ ଦଶବର୍ତ୍ତୀ ସେବଇ ଚରଣେ, ତୁମ୍ଭ ସେବା ଆଜି ମୁହିଁ କରିବି ଆପଣେ। ତାହା ଶୁଣି ମଙ୍ଗଳା ଯେ କେନ୍ଦୁଚାର ଦେଲେ, ଅପୁତ୍ରିକ ପୁତ୍ରଦାନ ହେଉ ଯେ ବୋଇଲେ। ମୋର ସେବା ସାରି ତୁ ଖାଇବୁ କେନ୍ଦୁଚାର, ମୋତେ ସୁମରଣା କରି ଖାଇବୁଟି ଫଳ। ଏତେ କହି ମଙ୍ଗଳା ଯେ ବିଜେ କରିଗଲେ, ନିଜ ଭୁବନରେ ଯାଇ ପ୍ରବେଶ ହୋଇଲେ। କେନ୍ଦୁଚାର ଘେନି ଶ୍ରୀୟା ଚଣ୍ଡାଳୁଣୀ ଗଲା, ଉତ୍ତମ ପଦାର୍ଥମାନ ବଜାରୁ କିଣିଲା। ଖଇ ମୁଆଁ ନବାତ ସାକର ଛେନା ପଣା, ଗୁଡ଼ ଦୁଧ ମିଠାଇ ଯେ କରିଲାକ କିଣା। ଯତ୍ନରେ ପଦାର୍ଥମାନ ଘରରୁ ଆଣିଲା, ଚନ୍ଦନ କର୍ପୂର ଆଣି ଗୃହରେ ଛିଞ୍ଚିଲା। ଅଗଣା ମଧ୍ୟରେ ଏକ ବେଦୀ ବନାଇଲା, ଗୋବର ଲିପିଣ ତହୁଁ ଝୁଣ୍ଟି ଯେ ଲେଖିଲା। ଜୟଶ୍ରୀ ମଙ୍ଗଳା ବୋଲି ଘଟକେ ସ୍ଥାପିଲା, ବଟା ହଳଦୀରେ ଏକ ମୂର୍ତ୍ତି ବନାଇଲା। ଗଙ୍ଗାଜଳ ଛିଞ୍ଚି ତହିଁ ବସିଲାକ ଯାଇ, ସ୍ମରଣ କରି ବସିଲା ମଙ୍ଗଳାଙ୍କୁ ଧ୍ୟାଇ। ଚଣ୍ଡାଳୁଣୀ ହୀନ ଜାତି ଜାତି ମୋର କେଳା, କିଞ୍ଚିତ ଭକତି ମୋର ଘେନ ମା ମଙ୍ଗଳା। କେନ୍ଦୁ କେନ୍ଦୁ ଚାର ତହିଁ ଭୋଗ ଲଗାଇଲା, ଅମୃତ ପଦାର୍ଥମାନ ସବୁ ସମର୍ପିଲା। ଛେଳି ମେଣ୍ଢା କୁକୁଡ଼ା ଯେ ବଳି ପୂଜା କଲା, ପୂଜା ସାରି ଚଣ୍ଡାଳୁଣୀ ଆନନ୍ଦ ହୋଇଲା। ଫୁଲ ପ୍ରସାଦ ନେଇଣ ଶିରରେ ଘେନିଲା, ମଙ୍ଗଳା ସୁମରି କେନ୍ଦୁଚାର ଯେ ଭକ୍ଷିଲା। ପୂଜାର ପଦାର୍ଥମାନ ନେଲାକ ତଡ଼ିତି, ମଙ୍ଗଳାଙ୍କୁ ସୁମରି ଭକ୍ଷିଲା ତାର ପତି। ସେଦିନ ଚଣ୍ଡାଳୁଣୀ ଗର୍ଭବତୀ ହେଲା। ଦିନ ଗଣୁ ଗଣୁ ତହିଁ 10 ମାସ ହେଲା। 10 ମାସ 10 ଦିନ ହୋଇଲାକ ପୁଣି, ପେଟ ବ୍ୟଥା କଲା ତାର ହୋଇ କିଣି କିଣି। ବୁଜ ବୁଜ ହୋଇ ଆଉ ନ ପାରଇ ଚାଲି, ମଙ୍ଗଳାଙ୍କୁ ସୁମରି ସେ ବୋଲେ ମରିଗଲି। ରାତ୍ର ପାହି ବେଳ ତହୁଁ 7 ଘଡ଼ି ହେଲା, ଫୁଲ ଫଳେ ତାହାର ଯେ ପୁତ୍ର ହିଁ ଜନ୍ମିଲା। ପୁଣି କ୍ଷଣକରେ ସେହୁଁ ପାଇଲାକ ଜ୍ଞାନ, ଏତେ ଦିନେ ମଙ୍ଗଳା ଯେ ଦେଲେ ଚକ୍ଷୁଦାନ। ନାହୁଡ଼ି କାଟିଲା ପୁତ୍ର ବସାଇଲା କୋଳେ, ମୁଖେ ଚୁମ୍ବ ଦେଇ ତହିଁ ଆନନ୍ଦ ହୋଇଲେ। ନଗ୍ର ନର ନାରୀମାନେ ସମସ୍ତେ ଶୁଣିଲେ, ବୃଦ୍ଧକାଳେ ପୁତ୍ରଦାନ ପାଇଲା ବୋଇଲେ। ହେଉ ହେଉ ବୋଲନ୍ତି ସର୍ବଜନ, ଆନନ୍ଦ ହୋଇଲେ ଶୁଣି ନଗ୍ର ନାରୀମାନେ। 2-4 ଦିନ ଯାନ୍ତେ ନାହୁଡ଼ି ଶୁଖିଲା, ଦିନ ଗଣି ଚଣ୍ଡାଳୁଣୀ କାମ ତା ସାରିଲା। ହାଟ ଦାଣ୍ଡ ନଗ୍ର ବୁଲି କରୁଥାଇ ଡାକ, କଅଁଳା ଛୁଆକୁ ଛାଡ଼ି ଅଇଲି ମୁଁ ଏକା। ଏହା ବୋଲି ଚଣ୍ଡାଳୁଣୀ କ୍ଷଣେ ନ ରହଇ, ପୁତ୍ରର ମୁଖରେ ଆସି ଚୁମ୍ବନ ଦିଅଇ। ଏହି ମତେ 6 ମାସ ବରଷେ ଗଲା ପୁଣି, ପୁଣି ଗର୍ଭବତୀ ଯେ ହୋଇଲା ସେ ତରୁଣୀ। 10 ମାସ 10 ଦିନ ଗର୍ଭ ତହୁଁ ହେଲା, ପେଟ ବଥାଇଣ ପୁଣି ପୁତ୍ର ଯେ ଜାତ କଲା। ଏହି ରୂପେ ସାତ ପୁତ୍ର ହୋଇଲେ ଜନମ, ଅର୍ଜୁନଙ୍କୁ ବୁଝାଇ କହନ୍ତି ଭଗବାନ। ପୁଣି ଗର୍ଭବତୀ ଯେ ହୋଇଲା ଚଣ୍ଡାଳୁଣୀ, ଦୁହିତା ଗୋଟିଏ ଜାତ ହୋଇଲାକ ପୁଣି। ସାତ ପୁତ୍ର ଏକ ଝିଅ ହୋଇଲାକ ଜାତ, ମନେ ମନେ ଚଣ୍ଡାଳୁଣୀ ହୋଇଲା ଉଷତ। ଏବେ ବନ୍ଧୁ ଘର ମୁହିଁ ଖୋଜିଣ ଯେ ଯିବି, ସାତ ପୁତ୍ରଙ୍କୁ ମୋହର ବିଭା କରାଇବି। ଏତେ ଭାଳି ବନ୍ଧୁ ଘର ଖୋଜିଣ ଯେ ଗଲା, ସାତ ଯେ ପୁତ୍ରଙ୍କୁ ତାର ବିଭା କରାଇଲା। ଦୁହିତା ଗୋଟିକୁ ବିଭା କରିଦେଲା ପୁଣ, ସାତ ପୁତ୍ରଙ୍କର ବୋହୂ ଆଣିଲାକ ଜାଣ। ଅର୍ଜୁନ ବୋଲନ୍ତି କହନ୍ତି ଯେ ଭଗବାନ, ମଙ୍ଗଳାଙ୍କୁ ସେବି ସେ ପାଇଲା ପୁତ୍ରଦାନ। ଶ୍ରୀକୃଷ୍ଣ ବୋଲନ୍ତି ତୁମ୍ଭେ ଶୁଣ ଆହେ ପାର୍ଥ, ଠିକ୍ ଠିକ୍ କରି ତତେ କହିଦେବା ତଥ୍ୟ। ଏଥୁ ଅନନ୍ତରେ କେତେ ଦିନ ବହିଗଲା, ପ୍ରଭାତରୁ ଚଣ୍ଡାଳୁଣୀ ନବରକୁ ଗଲା। କେଉଁ ଯୋଗରୁ ଘରୁ ମୁଁ ବାହାର ହୋଇଲି, ଆଣ୍ଠୁକୁଡ଼ା ରାଜାମୁଖ ଆଜି ମୁଁ ଦେଖିଲି। ଅନ୍ନ ପାଣି ଆଜି ମୋତେ ମିଳିବ କି ନାହିଁ? ଏତେ ବୋଲି ରାଣୀ ହଂସପୁରେ ମିଳେ ଯାଇ। ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଗଲେ। ଚାକରମାନଙ୍କୁ ଡାକି ଗୁପତେ କହିଲେ, ଆଜ ତୁମ୍ଭେ ଚଣ୍ଡାଳୁଣୀ ଘରଠାକୁ ଯାଅ, ରାତ୍ର ଯେ ଦିବସ ତହିଁ ଜଗି ବସିଥାଅ। ଭୁଞ୍ଜିବ କି ନ ଭୁଞ୍ଜିବ ଦେଖୁଥିବ ଜାଣି, ମୋହର ଆଗରେ କହିବଟି ଆମି ପୁଣି। ଏହା ଶୁଣି ଚାକର ଯେ ବେଗେ ଚଳିଗଲେ, ଚଣ୍ଡାଳୁଣୀ ଘରଠାରେ ଜଗିଣ ବସିଲେ। ଏମନ୍ତ ସମୟେ ଶ୍ରୀୟା ଚଣ୍ଡାଳୁଣୀ ଗଲା, ଅନ୍ନ ପାଣି କିଛି କେଉଁଠାରେ ନ ପାଇଲା। ରନ୍ଧନଶାଳାରେ ହାଣ୍ଡି ଭାଙ୍ଗି ଲୋକ ଯହୁଁ, ଉପବାସେ ସମସ୍ତେ ଯେ ରହିଲେକ ତହୁଁ। ଏହା ଦେଖି ରାଜଦୂତେ ବେଗେ ଚଳିଗଲେ, ପାଏ ପଡ଼ି କର ଯୋଡ଼ି ଛାମୁରେ କହିଲେ, ରାନ୍ଧଣା ଚୁଲିରେ ହାଣ୍ଡି ଭାଙ୍ଗି ଲୋକ ଯହୁଁ, ଉପବାସେ ସମସ୍ତେ ଯେ ରହିଲେକ ତହୁଁ। ଚଣ୍ଡାଳୁଣୀ ଆପଣାକୁ ବହୁ ନିନ୍ଦା କରି, ତାର ପୁଅ ବୋହୂଙ୍କୁ କହିଲା ଏହିପରି, ଆଣ୍ଠୁକୁଡ଼ା ରାଜାମୁଖ ଯହୁଁ ମୁଁ ଦେଖିଲି, ତେଣୁକରି ଉପବାସେ ଆଜି ମୁଁ ରହିଲି। ଏହା ବୋଲି ଆପଣାକୁ ନିନ୍ଦା କଲା ସେହି, ଶୁଣିଥିବା କଥା ପ୍ରଭୁ କହିଲୁ ବୁଝାଇ। ତାହା ଶୁଣି ମହାରାଜା କମ୍ପିଣ ଉଠିଲ, ତାହାର ଯେ ଗର୍ବ ମୁହିଁ ଭାଙ୍ଗିବି ବୋଇଲେ। ମୋର ଆଜ୍ଞା ଘେନି ଏହିକ୍ଷଣି ଚଳିଯାଅ, ତାହାର ପୁତ୍ରମାନଙ୍କୁ ହାଣି ଯେ ପକାଅ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ, ତାହାର ସାତ ପୁତ୍ରଙ୍କୁ ହାଣି ପକାଇଲେ। ସେଦିନରେ ମଙ୍ଗଳାଙ୍କ ପୂଜାବିଧି ଜାଣି, ଖଇମୁଆଁ ଆଣିବାକୁ ଯାଇଥିଲା ପୁଣି। ଲୋକେ ଯେ ବୋଇଲେ ରାଜା ମାଇଲେ ତୋ ବଂଶ, ଖଇମୁଆଁ ନେଇଣ ତୁ କରିବୁଟି କିସ? ସାତ ପୁଅଯାକ ତୋର ହାଣି ପକାଇଲେ, ତୋର ପୁତ୍ର ମୁଣ୍ଡମାନ ଶୂଳେ ବସାଇଲେ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦଗୋଳ କଲା, ରାଜାର ନବରୁ କାନ୍ଦି କାନ୍ଦି ଆସୁଥିଲା। ତାହା ଜାଣି ମଙ୍ଗଳା ଯେ ବିଜେ କରିଗଲେ, ଆସୁଥିଲା ଚଣ୍ଡାଳୁଣୀ ବାଟରେ ଭେଟିଲେ। ମଙ୍ଗଳା ବୋଲନ୍ତି ତୁ ଲୋ କାନ୍ଦୁ କାହିଁପାଇଁ, ତୋହର ମନବାଞ୍ଛା ଯେ ପୂରାଇବି ମୁହିଁ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦୁଅଛି ଲୋଟି, ତୁମ୍ଭର ସଞ୍ଚିଲା ମୋର ସାତ ପୁତ୍ର ଗେଟି। ଅଦୋଷରେ ରାଜା ମୋର ପୁତ୍ରକୁ ମାଇଲା, ଶୂଳିଆପଦାକୁ ଆଣି ଶୂଳି ଦିଆଗଲା। ମାଏ ବୋଲୁଛନ୍ତି ତୁ ଲୋ ବେଗେ ହୋଇ ଯା ଯା, ମୁହିଁ ରକ୍ଷା କରେ ପୁଣି କି କରିବ ରାଜା? ମୋର ସେବା ପୂଜା ତୁହି କରୁଥିବୁ ପୁଣି, ତୋର ପୁତ୍ରମାନେ ଯେ ଆସିବେ ଏହିକ୍ଷଣି। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା। ଖଇ ମୁଆଁ ନବାତ ଯେ ବଜାରୁ କିଣିଲା। ଗୋବରେ ଲିପିଣ ଏକ ବେଦୀ ବନାଇଲା। ଚନ୍ଦନ କର୍ପୂର ପାଣି ତହିଁରେ ସିଞ୍ଚିଲା। ହଳଦୀ ଗନ୍ଧାରେ ଏକ ମୂର୍ତ୍ତି ଯେ ବନାଇଲା। ଜୟ ସର୍ବ ମଙ୍ଗଳା ଗୋ ବୋଲିଣ ବୋଇଲା। ଫୁଲ ଯେ ଚନ୍ଦନ ଦେଇ ପୂଜା ବିଧି କଲା। ଧୂପ ଯେ ନୈବେଦ୍ୟ ଗନ୍ଧପୁଷ୍ପ ଦେଲା। ଦୁବ ଚାଉଳ ପକାଇ ହୁଳୁହୁଳି ଦେଲା। ଧୂପ ଦୀପ ଦେଇ ତହୁଁ ଶଙ୍ଖ ବଜାଇଲା। ସାତ ବୋହୂ ଘେନି ସେବା କରୁଅଛୁ ଯହିଁ, ଦେଖିଣ ମଙ୍ଗଳା ଯେ ଆନନ୍ଦ ହେଲେ ତହିଁ। ଉଭା ଯେ ହୋଇଣ ମାଏ ବିଜେ କରିଗଲେ। ତାର ପୁତ୍ରମାନଙ୍କୁ ଯେ ପ୍ରାଣଦାନ ଦେଲେ। ସେହି ବର୍ଣ୍ଣି ସେହି ଚିହ୍ନ କଥା ରୂପବନ୍ତ, କେହି ନ ଜାଣନ୍ତି ପ୍ରାଣେ ହୋଇଲେ ତ ହତ। କାଠ ପତ୍ର ମାଛ ମାଗ ଘେନିଣ ଅଇଲେ। ଆପଣାର ଘରେ ଆସି ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ହରଷ ହୋଇଲା। ଜନ୍ମ ଅନ୍ଧ ଚକ୍ଷୁଦାନ କିଏ ବା ପାଇଲା। ଫୁଲ ପ୍ରସାଦ ମାଙ୍କ ଶିରରେ ଘେନିଲେ। ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ। ଉତ୍ତମ ପଦାର୍ଥମାନ ଭୋଗ ଦେଇଥିଲେ। ସାତ ପୁଅଯାକ ତାହା ଆନନ୍ଦେ ଭୁଞ୍ଜିଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲା। ତାର ପୁତ୍ରଗଣ ଯେ ଖାଇଲେ ମାଂସ ମଦ, ଦେଖିଥିବା ଲୋକମାନେ ତାଟକା ହୋଇଲା। ଲୋ ହାଣିଥିଲେ ଯମଦୂତେ କେମନ୍ତେ ବଞ୍ଚିଲେ? ତାହା ଦେଖି ରାଜା ଆଗେ କହିଲେକ ଦୂତେ, ହାଣିଥିବା ଲୋକମାନେ ବଞ୍ଚିଲେ କେମନ୍ତେ? ତାହା ଶୁଣି ମହାରାଜା ହୋଇଣ ସ୍ତବ୍ଧ। ପୁଣି ଆଜ୍ଞା ଦେଲେ କ୍ରୋଧେ ହୋଇ ଗଦଗଦ। ଆସନ୍ତା ମଙ୍ଗଳବାରେ ତାହାଙ୍କୁ ମାରିବ। ଆରେ ଦୂତେ, ଏମନ୍ତେ ଯେ ଉପାୟ କରିବ। ଗଜର ଦନ୍ତରେ ଯେ ପ୍ରହାର କରାଇବ। ସବୁ ହିଁ କଟିବ ମାଂସ ଅସ୍ଥି ହିଁ ରହିବ। ଶ୍ୱାନ ଯେ ଶୃଗାଳ ତାକୁ ଖାଇବେଟି ଝଣି। ଥୋକାଏ ବଡ଼ଶୀ ଥୋପ କରିବଟି ପୁଣି। ଆଜ୍ଞା ପାଇ ରାଜଦୂତେ ବେଗେ ଚଳିଗଲେ। ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଏଥୁଅନ୍ତେ ଯାହା ହେଲା ଶୁଣ ହେ ଅର୍ଜୁନ। 8 ଦିନେ ପଡ଼ିଲା ମଙ୍ଗଳବାର ପୁଣ। ଏଣୁ ଚଣ୍ଡାଳୁଣୀ ପୂଜାବିଧି ଆଣିଗଲା। ହାଟ ବଜାରେ ବୁଲିଣ ପଦାର୍ଥ କିଣିଲା। ଦୂତମାନେ ଗୁପତରେ ଜଗି ବସିଥିଲେ। ଗଜର ଦନ୍ତରେ ତାକୁ ପ୍ରହାର ଯେ କଲେ। ଥୋକାଏ ମାଂସ ବାଟି ବଡ଼ଶୀ ଥୋପ କଲେ। ଥୋକାଏ ଶ୍ୱାନ ଶୃଗାଳେ ମୁଖରେ ମେଲିଲେ। ଲୋକେ ଯେ ବୋଇଲେ, ତୋର ପୁତ୍ର ନାଶ ଗଲେ, କିସ କିସ ଲୋଡ଼ା ତୁହି କରୁଛୁ ବୋଇଲେ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦି ଆସୁଥିଲା। ଯାଉ ଯାଉ ମାଏ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି, ତୁ ଲୋ କାହୁଁ କାନ୍ଦୁ ପାଇଁ? ତୋହର ପୁତ୍ରମାନଙ୍କୁ ଦେବଇ ଜିଆଇଁ। ମୋର ସେବା ଅର୍ଥେ ତୁହି ବେଗ କରି ଯାଅ। ଝିଅ ବୋହୂ ଘେନି ମୋର ସେବା କରୁଥାଅ। ଏତେ ବୋଲି ମଙ୍ଗଳା ଯେ ବିଜେ କରିଗଲେ। ଅସ୍ଥି ମାଂସ ଏକଠାବ କରିଣ ରଖିଲେ। ଫଳ ପାଣି ସିଞ୍ଚିଣ ଯେ ପ୍ରାଣଦାନ କଲେ। ଘରକୁ ଯେ ଯାଅ ବାବୁ ବୋଲିଣ ବୋଇଲେ। ତାହା ଶୁଣି ପୁଏ ଗଲେ ବେଗେ ବେଗେ ହୋଇ। ମରିଥିଲେ ମଲିଣ ଯେ ନ ଜାଣିଲେ କେହି। ତେଣେ ଚଣ୍ଡାଳୁଣୀ ପୂଜା ବିଧି ସାରିଲା। ଫୁଲ ପ୍ରସାଦ ମାଙ୍କ ଶିରରେ ଘେନିଲା। ଜୟ ମା ମଙ୍ଗଳା ବୋଲି ବୋଲିବାର ବେଳେ ତାର ପୁତ୍ରମାନେ ଯେ ଆସିଲେ ତ ତତ୍କାଳେ। ଚିନି ମୁଆଁ ନବାତ ସାକର ପୁଣି ଖଇ, ଆନନ୍ଦ ହୋଇଲେ ତାର ପୁଅମାନେ ଖାଇ। ତାହା ଦେଖି ଦୂତମାନେ ବେଗେ ଚଳିଗଲେ। ରାଜାର ଅଗ୍ରତେ ଯାଇ ବେଗେ ଜଣାଇଲେ, ହଣା ହୋଇଥିବା ଲୋକେ ବଞ୍ଚିଲେକ ପୁଣି, ଏହିକ୍ଷଣି ଆମ୍ଭେ ତାଙ୍କୁ ଅଇଲୁ ଦେଖିଣି। ଆରେ ଦୂତେ, ତୁମ୍ଭେମାନେ ଏମନ୍ତ କରିବ। ଆସନ୍ତା ମଙ୍ଗଳବାରେ ତାହାଙ୍କୁ ହାଣିବ। ଢିଙ୍କିରେ କୁଟିଣ ମାଂସ ଶିଳରେ ବାଟିବ। ଏପରି କରି ତାହାଙ୍କୁ କୂପରେ ପୋତିବ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ। ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଏ ଅନନ୍ତରେ କିଛି ଦିନ ଗଲା ବହି। ମଙ୍ଗଳାଙ୍କ ପୂଜା ଦିନ ହୋଇଲାକ ତହିଁ। ଏଣେ ରାଜଦୂତେ ଠାବେ ଠାବେ ରହିଥିଲେ। ତାର ସାତ ପୁଅଙ୍କୁ ଯେ ଖଡ଼ରେ ହାଣିଲେ। ଢିଙ୍କିରେ କୁଟିଲେ ମାଂସ ଶିଳରେ ବାଟିଲେ। ସାତଟି ଗାତ ଖୋଲିଣ ତାହାଙ୍କୁ ପୋତିଲେ। ତହୁଁ ଆସି ରାଜଦୂତେ ଛାମୁରେ କହିଲେ, ସାତ କୂପେ ସାତ ପୁଅ ପୋତିଲୁ ବୋଇଲେ। ତାହା ଶୁଣି ମହାରାଜା ଆନନ୍ଦ ହୋଇଲେ। କେମନ୍ତ ପ୍ରକାରେ ସେବୁ ବଞ୍ଚିବେ ବୋଇଲେ। ପୁଏ ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ। ଖଇ ମୁଆଁ ନବାତ ଯେ ବଜାରେ କିଣଇ। ଏମନ୍ତ ବେଳରେ ଲୋକେ କହିଲେକ ଥୋକେ, ତୋର ସାତ ପୁଅ ରାଜା ପୋତିଦେଲେ କୂପେ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦି ଆସୁଥିଲା। ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲେ। ମାଏ ବୋଲୁଛନ୍ତି, ତୁ ଲୋ କାନ୍ଦୁ କାହିଁ ପାଇଁ? ଯା ଯା, ତୋର ମନବାଞ୍ଛା ପୂରାଇବି ମୁହିଁ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା। ଝିଅ ବୋହୂ ସଙ୍ଗେ ଘେନି ସେବାରେ ବସିଲା। ଏମନ୍ତେ ସମୟ ଯେ ମଙ୍ଗଳା ଚଳିଗଲେ। ତାର ପୁତ୍ରମାନଙ୍କୁ ଯେ କୂପରୁ ଡାକିଲେ। କାହିଁ ପାଇଁ ତୁମ୍ଭେମାନେ ପଶିଛ କୂପରେ? ତୁମ୍ଭ ମାତା ପୁଅ ବୋଲି କାନ୍ଦୁଅଛି ଘରେ। ଡାକ ଶୁଣି ସମସ୍ତେ ଅଇଲେ ଯେଝାମନ୍ତ।
କେହି ନ ଜାଣନ୍ତି ପ୍ରାଣେ ହୋଇଲେ ତ ହତ। ମାଛ ଶାଗ ସାତ ପୁଅ ଘେନିଣ ଚଳିଲେ। ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲା। ବେଗ ବେଗ କରି ପୂଜାବିଧି ହିଁ ସାରିଲା। ତାର ପୁତ୍ରମାନଙ୍କୁ ଯେ ପ୍ରସାଦ ହିଁ ଦେଲା। ଆନନ୍ଦ ହୋଇଣ ସର୍ବେ ଭୁଞ୍ଜିଣ ବସିଲେ। ଦେଖୁଥିବା ଦୂତମାନେ ରାଜାଙ୍କୁ କହିଲେ, କୂପରେ ପୋତିଲା ଲୋକେ କିମନ୍ତ ବଞ୍ଚିଲେ? ତାହା ଶୁଣି ମହାରାଜା ବହୁ କୋପ କଲା। ଆସନ୍ତା ମଙ୍ଗଳବାରେ ହାଣିବ ବୋଇଲା। ତୁଳାର ପ୍ରାୟ ତାଙ୍କ ମାଂସ ହିଁ କାଟିବ। ତୁଳା ପରି କରି ମାଂସ ଧୂଳରେ ଫିଙ୍ଗିବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ। ଆପଣା ଆପଣା ଗୃହେ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ ସପ୍ତାହେକ ଗତ ଗଲା। ମଙ୍ଗଳାଙ୍କ ପୂଜା ଦିନେ ପ୍ରବେଶ ହୋଇଲା। ସେ ଦିନରେ ଚଣ୍ଡାଳୁଣୀ ପ୍ରଭାତୁ ଉଠିଲା। ଏକ ବନ୍ୟ ଗାଈର ଯେ ଗୋବର ଆଣିଲା। ଶୌଚ କରିଣ ଘର ବାହାର ଲିପିଲା। ଖଇ ମୁଆଁ ଆଣିବାକୁ ବଜାରକୁ ଗଲା। ଏଣେ ରାଜଦୂତେ ତାର ପୁଅଙ୍କୁ ହାଣିଲେ। ତୁଳା ପ୍ରାୟ କରି ମାଂସ ଧୂଳିରେ ଫିଙ୍ଗିଲେ। ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ। ପୂଜାର ଦରବମାନ ବଜାରୁ କିଣଇ। ଲୋକେ ଯେ ବୋଲନ୍ତି ତୁ ଲୋ ଶୁଣ ଚଣ୍ଡାଳୁଣୀ, ତୋହର ପୁତ୍ରକୁ ରାଜା ପକାଇଲେ ହାଣି। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦି ଆସୁଥିଲା। ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି ତୁ ଲୋ କାନ୍ଦୁ କାହିଁପାଇଁ, ମୋର ସେବାରେ ତୁହି ବସିଥାଅ ଯାଇ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା। ଝିଅ ବୋହୂ ସଙ୍ଗେ ଘେନି ସେବାରେ ବସିଲା। ଧୂପ ନୈବେଦ୍ୟ ଗନ୍ଧପୁଷ୍ପ ଦେଇ, ଉତ୍ତମ ପଦାର୍ଥ ଦେଇ ବିନୟେକ ହୋଇ। ଚଣ୍ଡାଳୁଣୀ ହୀନ ଜାତି ଜାତି ମୋର କେଳା, କିଞ୍ଚିତ ଭକତି ମୋର ଘେନ ମା ମଙ୍ଗଳା। ଭକ୍ତିପଣ ଦେଖିଣ ମଙ୍ଗଳା ବିଜେ କଲେ। ତାର ପୁତ୍ରମାନଙ୍କୁ ସେ ପ୍ରାଣଦାନ ଦେଲେ। ସେହି ରୂପେ ସେହି ଚିହ୍ନ ସେହି ରୂପ ରେଖ, କେହି ନ ଜାଣନ୍ତି ପ୍ରାଣେ ହୋଇଲେ ତ ହତ। ମାଛ ଶାଗ କାଠପତ୍ର ଘେନିଣ ଆଇଲେ। ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲା। ଫୁଲ ଯେ ପ୍ରସାଦ ତାର ପୁତ୍ର ମୁଖେ ଦେଲା। ମାଂସ ମଦ ଭୁଞ୍ଜିଣ ସେ ଆନନ୍ଦ ହୋଇଲେ। ଦେଖି ଯାଇ ରାଜଦୂତ ରାଜାଙ୍କୁ କହିଲେ, ଚଣ୍ଡାଳୁଣୀ ପୁତ୍ର ବଞ୍ଚି ଅଇଲେ ବୋଇଲେ। ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଗଲେ। କୌଣସି ପ୍ରକାରେ ତାଙ୍କୁ ମାରି ନ ପାରିଲି। ବୁଦ୍ଧି ନ ଦିଶଇ ଅନନ୍ୱେଷୀ ଚିନ୍ତା କଲି। ଆରେ ଦୂତମାନେ, ତୁମ୍ଭେ ଏମନ୍ତ ଯେ କର, ଯତନ କରିଣ ଯେ ନିର୍ମାଣ ଯଉ ଘର। ଆସନ୍ତା ମଙ୍ଗଳବାରେ ତାହାଙ୍କୁ ହାଣିବ। ଯତନ କରିଣ ଯଉ ଘରରେ ଭରିବ। ଯଉ ଘରର କିଳିଣୀ ବନ୍ଦ ଯେ କରିବ। ନିର୍ବନ୍ଧ କରିଣ ତହିଁ ଅଗ୍ନି ଲଗାଇବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ। ଯତନ କରିଣ ଯଉ ଘର ବନାଇଲେ। ଏଥୁ ଅନନ୍ତରେ କିଛି ଦିନ ଗଲା ଯହୁଁ, ମଙ୍ଗଳାଙ୍କ ପୂଜା ଦିନ ହୋଇଲାକ ତହୁଁ। ସେ ଦିନରେ ଚଣ୍ଡାଳୁଣୀ ପ୍ରଭାତୁ ଉଠିଲା। ପୂର୍ବ ପ୍ରକାରରେ ଘର ବାହାର ଲିପିଲା। ସ୍ନାନ କରିଣ ବେଗେ ବେଗ ହୋଇଗଲା। ଖଇ ମୁଆଁ ନବାତ ଯେ ବଜାରୁ କିଣିଲା। ତହୁଁ ବେଗ ବେଗ ରାଜା ନବରକୁ ଗଲା। ଖଇ ମୁଆଁ ଦିଅ ବୋଲି ଯାଇଣ କହିଲା। ଏଣେ ଦୂତମାନେ ତାର ସାତ ପୁତ୍ର ହାଣି ଯଉ ଘରେ ଭରି ଅଗ୍ନି ଲଗାଇଲେ ପୁଣି। ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ। ପୂଜା ବିଧିମାନ ସେ ଯେ ଖୋଜିଣ ଆଣଇ। ଲୋକେ ଯେ ବୋଇଲେ ତୁ ଲୋ ଶୁଣ ଚଣ୍ଡାଳୁଣୀ, ତୋର ପୁତ୍ରମାନ ରାଜା ମାରିଲେ କି ପୁଣି। ଯଉ ଘରେ ପୁରାଇଣ ଅଗ୍ନି ଲଗାଇଲେ। କିସ କିସ ଲୋଡ଼ୁ ତୁହି କହୁଅଛୁ ଭଲେ। ତାହା ଶୁଣି ଚଣ୍ଡାଳୁଣୀ ବିକଳ ହୋଇଲା। ଅଗାଧ ସମୁଦ୍ରେ ମୋର ଭେଳା ଯେ ବୁଡ଼ିଲା। ଆରେ ଆରେ ପୁତ୍ର ମୋର କେଣେ ଛାଡ଼ି ଗଲ? ଅପୁତ୍ରିକ ଦଶା ବାବୁ ମୋତେ ଯେ ବହିଲ। ଚଣ୍ଡାଳୁଣୀ ଏହିପରି କାନ୍ଦି ଆସୁଥିଲା। ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି ତୁ ଲୋ କାନ୍ଦୁ କାହିଁପାଇଁ, ଯା ଯା ତୋର ପୁତ୍ରକୁ ମୁଁ ଦେବଇ ଜିଆଇଁ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା। ଆପଣା ଘରେ ଯାଇ ପ୍ରବେଶ ହୋଇଲା। ପୂର୍ବ ପ୍ରକାରରେ ପୂଜାବିଧି ଯେ ଭିଆଇ ଗଙ୍ଗାଜଳ ସିଞ୍ଚି କରି ବସିଥିଲା ତହିଁ। ଧୂପ ଦୀପ ନୈବେଦ୍ୟ ଗନ୍ଧପୁଷ୍ପ ଦେଲା। ଅପୂର୍ବ ପଦାର୍ଥମାନ ସବୁ ସମର୍ପିଲା। ଛେଳି ଯେ କୁକୁଡ଼ା ତହିଁ ବଳିଦାନ ଦେଲା। ଶଙ୍ଖ ହୁଳହୁଳି ଦେଇ ବିନୟେ କହଇ। ଏମନ୍ତେ ସମୟେ ତାର ସାତ ପୁତ୍ର ଗୋଟି ଅପୂର୍ବ ଅଧିକାର ରୂପରେ ଖଦିସି। କେତେ ବଡ଼ ଅଗ୍ନିରେ ନୋହିଲେ ପ୍ରାଣେ ନାଶ। ଦେଖିଣ ମଙ୍ଗଳା ଯେ ହୋଇଲେ ହସ ହସ। ଦିହୁଡ଼ି ପରାଏ ଅଗ୍ନି ଜଳୁଅଛି ଯହିଁ, ଲୋକଲୋଚନକୁ ଭୟ ଦିଶୁଅଛି ତହୁଁ। ଯଉ ଘରେ ପାଶେ ଯାଇ ମଙ୍ଗଳା ଡାକିଲେ, ଘରକୁ ଯା ବାବୁ ବୋଲିଣ ବୋଇଲେ। ଶୁଣି ପାଏ ଆସନ୍ତି ଯେ ଖରତର ହୋଇ, ଯଉ ଘର ଅଗ୍ନି ତାଙ୍କ ଶୀତଳ ଲାଗଇ।
ମାଛ ଶାଗ କାଠପତ୍ର ଘେନିଣ ଅଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଗଲା। ବେଗେ ବେଗେ କରି ପୂଜା ବିଧି ସାରିଲା। ପୂଜା ସାରି ଚଣ୍ଡାଳୁଣୀ ଦଣ୍ଡବତ କଲା। ଫୁଲ ପରସାଦ ତାର ପୁତ୍ର ମୁଣ୍ଡେ ଦେଲା। ଖଇ ମୁଆଁ ନବାତ ସାକର ଚିନି ଖଇ, ଆନନ୍ଦ ହୋଇଲେ ତାର ପୁତ୍ରମାନେ ଖାଇ। ଛେଳି ଯେ କୁକୁଡ଼ା ବଳିଦାନ ଦେଇ ଦେଲେ, ମାଂସ ମଦ ଖାଇଣ ସେ ଆନନ୍ଦ ହୋଇଲେ। ତାହା ଦେଖି ରାଜଦୂତେ ବେଗେ ଚଳିଗଲେ। ରାଜାର ଅଗ୍ରତେ ଯାଇ ବରତା କହିଲେ। ପାଦେ ପଡ଼ି କର ଯୋଡ଼ି ଜଣାଇଲେ ଦୂତେ, ଯଉ ଘରେ ମଲା ଲୋକ ଅଇଲେ ତୁରିତେ। ତାହା ଶୁଣି ମହାରାଜା ବିସ୍ମୟ ହୋଇଲେ। ଆପଣା ଆପଣା ମନେ ମନେ ଚିନ୍ତା କଲେ, ବାଇକି ବାତୁଳୀ ମୋର ବୁଦ୍ଧି ହେଲା ହୀନ, ପାପ ପୁଣ୍ୟ ବିଚାର ନ କଲା ମୋର ମନ। ବୁଦ୍ଧିମନ୍ତ ଥିଲେ ମୁଁ କି ଏମନ୍ତ କରନ୍ତି? ଏହି ରୂପେ ଧରି ମୁହିଁ କାଳକ ନ ବତି। ପୁଣ୍ୟ କଲା ଲୋକମାନେ ସ୍ୱର୍ଗରେ ବସନ୍ତି, ପାପ କଲା ଲୋକମାନେ ନରକେ ପଡ଼ନ୍ତି। ଏହା ଭାବି ମହାରାଜା ଆପଣେ ଉଠିଲା। ଚାକରମାନଙ୍କୁ ଡାକି ବଚନେ ବୋଇଲା, ଚଣ୍ଡାଳୁଣୀ ଘର ଯିବା ବେଗ ହୋଇ, ତାହାର ସଙ୍ଗରେ ମିତ୍ର ହୋଇବହିଁ ମୁଇଁ। କେବଳ ଦେବତା ପୂଜା କରୁଅଛି ସେହି, ତାହା ପାଦେ ଆମ୍ଭେ ପୂଜା କରିବ ଯେ ଯାଇ। ଏତେ ବୋଲି ମହାରାଜା ବିଜେ କରିଗଲେ। ଚଣ୍ଡାଳୁଣୀ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ପାଦରେ ପଡ଼ିଲେ। ଉଠି କରପତ୍ର ଯୋଡ଼ି ଛାମୁରେ କହିଲେ, କି ନିମନ୍ତେ ମହାରାଜା ବିଜେ ହୋଇଲେ? ଆଚମ୍ବିତ ହୋଇ ମୋତେ ତାଟକା ଲାଗିଲା। ରାଜା ବୋଲୁଛନ୍ତି, ତୁଲ ଶୁଣ ଚଣ୍ଡାଳୁଣୀ, ତୋହର ସଙ୍ଗରେ ମିତ୍ର ହୋଇବଇଁ ପୁଣି। ବହୁତ ପ୍ରକାର ଶାସ୍ତି ଦେଲି ଯେ ତୁମ୍ଭକୁ, ଆସିଅଛି ଦୋଷ କ୍ଷମା ମାଗିବାକୁ। କେଉଁ ଦେବତାଙ୍କୁ ପୂଜା କରୁଅଛ ତୁମ୍ଭେ? ଆମ୍ଭ ରାଣୀ ପୂଜା ଯେ କରିବେ ତୁମ୍ଭେ ସାଙ୍ଗେ। ଚଣ୍ଡାଳୁଣୀ ବୋଲୁଅଛି, ଆହେ ମହାରାଜ, ଛେଳି ଯେ କୁକୁଡ଼ା ଆମ୍ଭ ମଙ୍ଗଳାଙ୍କୁ ପୂଜା। ହୀନ ଜାତି ସଙ୍ଗେ ତୁମ୍ଭେ ମୈତ୍ର ହୋଇବ, ଛେଳି ଯେ କୁକୁଡ଼ା ମଦ ମାଂସ ହିଁ ଖାଇବ, ତେବେ ତୁମ୍ଭେ ସଙ୍ଗେ ମିତ୍ର ହୋଇବଇଁ ମୁହାଁ, ନୋହିଲେ ମୋ ପ୍ରୟୋଜନ ଏତେ କିଛି ନାହିଁ। ତାହା ଶୁଣି ମହାରାଜା ସନମତ କଲା। ଚଣ୍ଡାଳୁଣୀ ସଙ୍ଗତରେ ମୈତ୍ର ହୋଇଲା। ଶ୍ରୀକୃଷ୍ଣ ବୋଲନ୍ତି, ତୁମ୍ଭେ ଶୁଣ ହେ ଅର୍ଜୁନ, ଚଣ୍ଡାଳୁଣୀ ସଙ୍ଗେ ମିତ୍ର ହୋଇଲ କି ରାଜନ। ଏଥୁ ଅନନ୍ତରେ କିଛି ଦିନ ଗତ ଗଲା। ମଙ୍ଗଳାଙ୍କ ପୂଜା ଦିନ ପ୍ରବେଶ ହୋଇଲା। ସେ ଦିନରେ ଚଣ୍ଡାଳୁଣୀ ପ୍ରଭାତୁ ଉଠିଲା। ଏକ ବର୍ଣ୍ଣ ଗାଈର ସେ ଗୋବର ଆଣିଲା। ଉତ୍ତମ କରିଣ ଘର ବାହାର ଲିପିଲା। ଖଇ ମୁଆଁ ଆଣିବାକୁ ବଜାରକୁ ଗଲା। ସେ ଦିନରେ ମହାରାଜା ପ୍ରଭାତୁ ଉଠିଲେ। ଡେଙ୍ଗୁରା ପିଟାଇଣ ଡାକ ଯେ ଦିଆଇଲେ, ଆଜି ନଗ୍ରନାରୀମାନେ ସମସ୍ତେ ଯେ ଯିବା, ଚଣ୍ଡାଳୁଣୀ ଦ୍ୱାରେ ଯାଇ ମଙ୍ଗଳା ସେବିବା। ଏହା ବୋଲି ଦୂତମାନେ ଡାକ ଯେ ଦିଅନ୍ତି, ନ ଜାଣିଲା ଲୋକଙ୍କୁ ଯେ ବୁଝାଇ କହନ୍ତି। ତାହା ଶୁଣି ନଗ୍ରନାରୀ ଗଲେକ ସମସ୍ତେ, ଚଣ୍ଡାଳୁଣୀ ଦ୍ୱାର ଯାଇ ହେଲେ ଉପସ୍ଥିତ। ପାଦଗତି ହୋଇ ରାଣୀ ବିଜେ କରିଗଲେ। ଚଣ୍ଡାଳୁଣୀ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ସେହି ଚଣ୍ଡାଳୁଣୀ ବଜାରକୁ ଯାଇଥିଲା, ଆପଣା ଗୃହରେ ଆସି ପ୍ରବେଶ ହୋଇଲା। ବେଦୀର ଉପରେ ଏକ ଘଟ ଯେ ବସାଇ ଗଙ୍ଗାଜଳ ସିଞ୍ଚି ପାଶେ ବସିଲାକ ଯାଇ। ଧୂପ ଦୀପ ନୈବେଦ୍ୟ ଗନ୍ଧପୁଷ୍ପ ଦେଇ ଜୟ ମା ମଙ୍ଗଳା ବୋଲି ବିନୟେ କହଇ। ରାଜ୍ୟ ନରନାରୀ କରପତ୍ର ଯେ ଯୋଡ଼ିଲେ, ଜୟ ମା ମଙ୍ଗଳା ବୋଲି ଉଚ୍ଚେ ଡାକ ଦେଲେ। ଶଙ୍ଖ ହୁଳହୁଳି ଦିଅନ୍ତି ଚଣ୍ଡାଳୁଣୀ ଗୃହ, ମୁଖରେ ଶବଦ ଯେ ଶୁଭଇ ଗହ ଗହ। ସମସ୍ତ ପ୍ରକାରେ ପୂଜା ବିଧି ହିଁ ସରିଲେ। ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲେ। ରାଜା ରାଣୀ ନଗ୍ରଲୋକେ ପୂଜା ଯେ ସାରିଲେ, ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ। ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲେ। ମଙ୍ଗଳା ସୁମରି କେନ୍ଦୁ ଚାରା ହିଁ ଖାଇଲେ। ଏଥୁ ଅନନ୍ତରେ ତୁମେ ଶୁଣ ହେ ଅର୍ଜୁନ, ମଦ ମାଂସ ଭୁଞ୍ଜିବାକୁ ବସିଲେ ରାଜନ। ତାହା ଦେଖି ମଙ୍ଗଳା ଯେ ଆନନ୍ଦ ହୋଇଲେ। ରାଜାର ଭକତି ଦେଖି ପ୍ରସନ୍ନ ହୋଇଲେ। ମଦ ମାଂସ ଭୁଞ୍ଜି ରାଜା ବସିଲେକ ଯହୁଁ, ଦେଖୁ ଦେଖୁ ମଦ ଦୁଗ୍ଧ ପାଲଟିଲା ତହିଁ। ଅମୃତ ହୋଇଲା ମାଂସ, ମଦ ହେଲା ଦୁଗ୍ଧ, ଦେଖିଣ ସେ ମହାରାଜା ହୋଇଲେ ସ୍ତବ୍ଧ। ଧନ୍ୟ ଧନ୍ୟ ମଙ୍ଗଳା ଗୋ ବୋଲିଣ ବୋଇଲେ, ମଙ୍ଗଳା ସୁମରି ସେହୁଁ ଭୁଞ୍ଜିଣ ବସିଲେ। ଆଗମନ ସାରି ରାଜା ବିଜେ କରିଗଲେ। ଆପଣା ନଗରେ ଯାଇ ପ୍ରବେଶ ହୋଇଲେ। ରାଜ୍ୟ ନର ନାରୀମାନେ ସମସ୍ତେ ଯେ ଗଲେ, ଆପଣା ଆପଣା ଘରେ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ ତୁମେ ଶୁଣ ହେ ଅର୍ଜୁନ, ସେହିଦିନ ଗର୍ଭବାସ ହେଲେ ସ୍ତ୍ରୀ ନାରୀମାନ। 10 ମାସ 10 ଦିନ ହୋଇଲକ ପୁଣି, ପେଟ ତ ବଥାଇ କରୁଅଛି କିଣି କିଣି। ଏହି ରୂପେ ପୁତ୍ର ଯେ ଦୁହିତା କଲେ ଜାତ, ମଙ୍ଗଳା ସୁମରି ମନେ ହୁଅନ୍ତି ଉତ୍ତତ। ରାଣୀ ମହାଦେଈ ଯେ ଆନନ୍ଦ ହେଲେ ତହୁଁ, ରାଜ୍ୟ ନର ନାରୀଙ୍କ ଆନନ୍ଦ କିଏ କହୁ। ଶ୍ରୀକୃଷ୍ଣ ବୋଇଲେ ତୁମ୍ଭେ ଶୁଣ ହେ ଅର୍ଜୁନ, ଏହି ରୂପେ ତାହାଙ୍କୁ ଯେ ଦେଲେ ପୁତ୍ରଦାନ। ଏହି ରୂପେ ମଙ୍ଗଳାଙ୍କ ପୂଜା ଯେ କରିବ, ଦିନୁ ଦିନ ବଂଶ ତାର ବର୍ଦ୍ଧିତ ହୋଇବ। ଧନ ଜନ ପୁତ୍ର ବିତ୍ତ ଆବର ଦୁର୍ଗତି, ମଙ୍ଗଳା ସେବାରେ ଥାଅ ନଥାଇ ବିପତ୍ତି। ଅର୍ଜୁନଙ୍କୁ ବୁଝାଇ କହନ୍ତି ପୀତବାସ, ଭାବରେ ଭଣିଲେ ଏହା ବଳରାମ ଦାସ। ଇତି ଶ୍ରୀ ଚୈତ୍ର ମଙ୍ଗଳା ଓଷା ସମ୍ପୂର୍ଣ୍ଣ।